Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10 ତମର ଯୋଉ ପଢୁଥିଲେ ଅନୁଶୀଳନୀ 3ର, ମାନେ ଏପିର ଯୋଉ MCQ ଗୁଡ଼ିକ କରୁଥିଲେ ଆନୁଆଲ ଏକ୍ଜାମ ପାଇଁ, ଆଜି ଆମେ ତାର କ'ଣ କରିବା, 81 ନମ୍ବର ପାଖରୁ ଦେଖିବା। ଓକେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। 81 କ'ଣ କହୁଛି? କହିଲା ଏ ଓ ବି ସଂଖ୍ୟା ଦ୍ୱୟ ମଧ୍ୟରେ ଦିଟା ସମାନ୍ତର ମଧ୍ୟକ ଅଛି। ହେଲା, ମାନେ ଗୋଟେ ସଂଖ୍ୟା ଅଛି ଏ, ଆଉ ଗୋଟେ ସଂଖ୍ୟା ଅଛି ବି, ତାଙ୍କ ଭିତରେ ତମର ଦିଟା ମଧ୍ୟକ ଅଛି, ଯଥା ଗୋଟେ x1 ଗୋଟେ ଅଛି ଆଉ ଗୋଟେ ହଉଛି x2 ଅଛି। ଠିକ ଅଛି। ଦେଇ କହିଲା ତେବେ ସେଥିମଧ୍ୟରୁ ପ୍ରଥମ ମଧ୍ୟକଟି କେତେ ହବ? ତ ଆଗେ ଦେଖିଦିଅ ତାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି। ତାଙ୍କ ଭିତରେ ଡିଫରେନ୍ସ ହେଇଯିବ b minus a by n plus 1। ତା ମାନେ b minus a by total ମଧ୍ୟକ ସଂଖ୍ୟା କେତେ ଅଛି? ଦିଟା ମଧ୍ୟକ ଅଛି କହିଛି, ତାହେଲେ 2 1 3, b minus a by 3। ତାହେଲେ ଆମକୁ ମାଗୁଛି କ'ଣ? ପ୍ରଥମ ମଧ୍ୟକଟି କେତେ? ପ୍ରଥମ ମଧ୍ୟକ କେରମ ବାହାରେ ନା ଏ ପ୍ଲସ୍ ଡି କରିକି ବାହାରେ। ତାହେଲେ ଲେଖିଦିଅ a plus b minus a by 3। ଯଦି ତାଙ୍କ ଦି ଜଣଙ୍କର ଆମେ LCM ବାହାର କରୁଛେ, ତାହେଲେ 3 ହେଲା, ଏଠି a plus b minus 3, b minus a, a a cancel out, ତାହେଲେ ଆଉ ରହିଲା b by 3। Okay, ତାହେଲେ ଆନ୍ସର ହବ କେତେ? B by 3। ସେ କହୁଛି ପ୍ରଥମ ମଧ୍ୟକଟି କେତେ? ଓକେ, ଦେଖ, ତାହେଲେ b by 3 ହବ। ତାପରେ 82, ଅପସନ ଏଠି ଭୁଲ ଦେଇଛି ପିଲାମାନେ। 82, ଦୁଇଟି ରାଶିର ମଧ୍ୟକ ଦେଇଦେଇଛି 13। ମୁଁ କଣ କହିଥିଲି? ଯଦି ମଧ୍ୟକ ଦେଇଦେଇଛି 13, ତାର ଦି ଗୁଣ ନେଇଯିବ, 26 ହେଇଯିବ। ଗୋଟେ ରାଶି ଦେଇଦେଇଛି 8, ତାହେଲେ ଗୋଟେ ରାଶି 8 ହେଲେ 26ରୁ 8 ହେଲେ କେତେ? 18। ତାହେଲେ ଅପସନ ଡି ହବ ତମ ରାଇଟ୍ ଆନ୍ସର। ତାପରେ ନେକ୍ସଟ 83 କୁ ପଳେଇ ଆସ। ଗୋଟେ ଏପିର ପ୍ରଥମ ଆଉ ଶେଷ ପଦ ଦେଇଦେଇଛି ଏଲ୍, ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ? ତ ସିମ୍ପଲ ଜିନିଷ, ଯେତେବେଳେ ପ୍ରଥମ ମଧ୍ୟକ, ଯେତେବେଳେ ପ୍ରଥମ ପଦ ଆଉ ଶେଷ ପଦ ଯେତେବେଳେ ଦେଇଦେଇଥାଏ, ସେତେବେଳେ ଆମେ ଡାଇରେକ୍ଟ ଲେଖିଦଉ n by 2 into a plus l, bus option C ହବ ରାଇଟ୍ ଆନ୍ସର। ତାପରେ ଚାଲ 84 ଆଡ଼କୁ ପଳେଇ ଆସ। କହିଲା ଗୋଟେ ଏପିର ଥିବା ତିନିଟା ପଦର ସମଷ୍ଟି ଦେଇଦେଇଛି 60, ମଧ୍ୟମ ପଦଟି କେତେ? ଯେତେବେଳେ ତିନିଟା ପଦ ଦଉଛି ପିଲାମାନେ, ସେତେବେଳେ ଡାଇରେକ୍ଟ କଣ କରିବ? 60ରେ 3 ହରିଦିଅ, 60ରେ 3 ହରିଦେଲେ 20 ହବ, ରାଇଟ୍ ଆନ୍ସର ହବ 20, ଅପସନ ସି। ଚାଲ, ଏତେ କିଛି ଭାବିବାର ନାହିଁ। ତାପରେ ନେକ୍ସଟ ଚାଲ 85 କୁ ପଳେଇ ଆସ। 5 25 ମଧ୍ୟରେ ଅବସ୍ଥିତ ତିନିଟା ମଧ୍ୟକର ଯୋଗଫଳ କେତେ? ତାହେଲେ ସେ କହିଛି 5 ଆଉ 25 ହେଲା, ଗୋଟେ ଅଛି 5 ଆଉ ଗୋଟେ ଅଛି 25, ଆରି ଭିତରେ ତିନିଟା ମଧ୍ୟକ ଅଛି x1, x2 ଆଉ x3, ଆଙ୍କର ଯୋଗଫଳଟା କେତେ ହବ ସେ ମାଗୁଛି। ତ ଠିକ ଅଛି, ଡିଫରେନ୍ସଟା କେତେ ହବ ଦେଖିଦିଅ। 25 ମାଇନସ 5 ବାଇ ତିନିଟା ମଧ୍ୟକ ଅଛି ମାନେ 4 ହେଇଯିବ। 25 5 ଗଲେ 20 ବାଇ 4 ଯେ ହେଲା କେତେ? 5। ଆମକୁ ମାଗିଛି ପ୍ରଥମ ମଧ୍ୟକ, ତାହେଲେ ପ୍ରଥମ ମଧ୍ୟକ ମାନେ 5 ପ୍ଲସ 5 କରିଦିଅ, 10 ବାହାରିଲା ଗୋଟେ। ତାପରେ ଦ୍ୱିତୀୟ ମଧ୍ୟକ ବାହାରିବ 5 ଯୁକ୍ତ 2 ପଞ୍ଚା 10, 10 5 15 ବାହାରିଲା ଆଉ ଗୋଟେ। ତାପରେ ହଉଛି ତୃତୀୟ ମଧ୍ୟକ ବାହାର କର, 5 ଯୁକ୍ତ ଏଠି 5 ତିରିକି 15, 15 5 ହେଇଗଲା 20। ତ ଇଏ ହେଲା ଆଉ ଗୋଟେ ମଧ୍ୟକ, ତିନି ଜଣଙ୍କର ଯୋଗଫଳ ମାଗିଛି, 20 15 35, 10 45 ହବ ରାଇଟ୍ ଆନ୍ସର ଅପସନ ସି। ତାପରେ ଚାଲ 84 ଗଲା, ତାପରେ 85 କୁ ପଳେଇ ଆସ। 85 ଦେଖ ପିଲାମାନେ, 85ଟା ପିଲାମାନେ ଅଛି ତ ଏଇଠି, 85 ତ ଗଲା। ତାପରେ ଆସ 86, 86 କୁ ପଳେଇ ଆସ। 86 କହିଲା 20 ଆଉ x ର ସମାନ୍ତର ମଧ୍ୟକଟା ଦେଇଦେଇଛି 28। ମୁଁ ତ କହିଥିଲି ଯେତେବେଳେ ମଧ୍ୟକ ଦେଇଦେଇଛି ତାର ଦି ଗୁଣ ନେଇଯାଅ, 28 ଦୁଣେ 56, ତ ଗୋଟେ ଦେଇଦେଇଛି 20, ମାନେ ମାଗିଛି ଅନ୍ୟଟା କେତେ? 36 ହବ। ଚାଲ ଅପସନ ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପଳେଇ ଆସ। 87, ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକ ଦେଇଦେଇଛି 5, ଇଏ ତ ସେମ୍ ଟୁ ସେମ୍, 5 ଦୁଣେ 10 ନେଇଯାଅ, ଗୋଟେ ଦେଇଛି 7, 10ରୁ 7 ମାନେ 3, ଅପସନ ସି ହବ ରାଇଟ୍ ଆନ୍ସର। 86 ଜେରଙ୍ଗ 87 ସେରଙ୍ଗ। ତାପରେ 88 କୁ ପଳେଇ ଆସ। 50 80ର ତିନିଟା ସମାନ୍ତର ମଧ୍ୟ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ତ ଠିକ ଅଛି, ଡି ଆଗେ ବାହାର କରିଦିଅ, ତାଙ୍କର କେତେ? 80ରୁ 50 ଫେଡ଼ା ହବ ବାଇ ତିନିଟା ଅଛି ମାନେ 4 ହରା ହବ, 80ରୁ 50 ମାନେ 30, 30 ବାଇ 4 ଯେ ହଉଛି 4 ସତା 28, ଆଉ ରହିଲା 2, 4 5 20, 7.5। ଆମ ମାଗିଛି କଣ? ଦ୍ୱିତୀୟ ମଧ୍ୟକଟି କେତେ? ଦ୍ୱିତୀୟ ମଧ୍ୟକ କେମିତି ବାହାରେ? ଏ ପ୍ଲସ୍ 2D କରିକି ବାହାରେ।
ତାହେଲେ ପ୍ରଥମ ମଧ୍ୟକ, ପ୍ରଥମ ପଦଟି ଥିଲା 50 ଯୁକ୍ତ 7.5ର 2 ଗୁଣ ଯେ ହଉଛି 15, 50 15 65 ହବ ତମର ଆନ୍ସର, ଅପସନ ବି। ହେଲା, ବହୁତ ଇଜି ଇଜି କ୍ୱେଶ୍ଚନ ଅଛି, ଆରାମସେ କରିପାରିବ। ତାପରେ 89 କୁ ପଳେଇ ଆସ। X7 ର ମଧ୍ୟକ ଦେଇଦେଇଛି 5, ମଧ୍ୟକ 5 ଦେଇଛି ମାନେ ତାର 2 ଗୁଣ ନେଇଯାଅ। ଗୋଟେ ଦେଇଛି 7, 10ରୁ 7 ମାନେ 3, ଅପସନ ଡି ହବ ରାଇଟ୍ ଆନ୍ସର। ଚାଲ, ନେକ୍ସଟ କ୍ୱେଶ୍ଚନ ପଳେଇ ଆସ। ତାପରେ 90, 1 ବାଇ 1 ଗୁଣନ 2 ଯୁକ୍ତ 2 1 ବାଇ 2 ଗୁଣନ 3 ଯୁକ୍ତ 1 ବାଇ 3 ଗୁଣନ 4, ଏଇର 40ରୁ 41 ପର୍ଯ୍ୟନ୍ତ ପୁରା ସିରିଏଲି ଅଛି। ତ ଗୋଟେ କାମ କର, ପ୍ରଥମର ପ୍ରଥମ ପଦ ରଖ, ତାର ଶେଷ ପଦ ରଖ, ଦି ଜଣଙ୍କୁ ଫେଡି ଦିଅ, ଯାହା ହବ ଆନ୍ସର ସେଇଆ। ତାହେଲେ 41 ହେଲା, 41 ମାଇନସ୍ 1 ଯେ 40 ବାଇ 41 ହବ ତମ ରାଇଟ୍ ଆନ୍ସର। ତାହେଲେ ଅପସନ ସି। ଚାଲ, ନେକ୍ସଟ କ୍ୱେଶ୍ଚନ କୁ। 91, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି କେତେ? ମାନେ ବର୍ଗର ସମଷ୍ଟି ମାଗୁଛି, ମାନେ ସମେସନ ଓଭର ଏନ୍ ସ୍କୋୟାର କେତେ ମାଗୁଛି ଆମକୁ। ତାର ସୂତ୍ରଟା ଲେଖିଦବ ଡାଇରେକ୍ଟ। ସୂତ୍ର ଆମକୁ ମାଗୁଛି n into n plus 1 into 2n plus 1 divided by 6। ତାମାନେ ଅପସନ ବି ହବ ତମ ରାଇଟ୍ ଆନ୍ସର। ହେଲା, ପୁରା ସିମ୍ପଲ କ୍ୱେଶ୍ଚନ ଗୁଡାକ। ତାପରେ ପଳେଇ ଆସ 92, ମାଗିଛି ସିଗ୍ମା ଅଫ 4 ଏନ୍ କ୍ୟୁ କେତେ ହବ? ତ ଠିକ ଅଛି, 4ଟା ବାହାରକୁ କାଢି ଆଣ, ସିଗ୍ମା ରଖିଦିଅ, ଏଠି ଏନ୍ କ୍ୟୁ ରଖିଦିଅ। ତାହେଲେ ପ୍ରଥମ ଘନ ସଂଖ୍ୟାର, ଏନ୍ ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି ସେ ମାଗୁଛି। ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା, ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି ଯାହା, ତାଙ୍କର ପ୍ରଥମ ଏନ୍ ସଂଖ୍ୟକ ବର୍ଗର ସମଷ୍ଟିର ଇଏ ସହିତ ସମାନ, ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସହିତ ସମାନ, n into n plus 1 by 2 ର ହୋଲ ର ସ୍କୋୟାର। ତାହେଲେ ଏଇଠି ଯୋଉ 4 4 କଟିଯିବ, ଆଉ ରହିବ ତମର n into n plus 1 whole bracketed ର ସ୍କୋୟାର, ଅର୍ଥାତ n square into n plus 1 ର ସ୍କୋୟାର। ଅପସନ ବି ହବ ତମର ରାଇଟ୍ ଆନ୍ସର। ତାପରେ 93 କୁ ପଳେଇ ଆସ ପିଲାମାନେ। 93 କରିବା ପୂର୍ବରୁ ମୁଁ ଟିକେ ଟାକୁ ଟିକେ ଇରେଜ କରୁଛି, ଦେଖ। ଓକେ, ଏଠି ଦେଖ, 93 ଦେଖ, ଡାଇରେକ୍ଟ କରିଦବା, ଆଉ ଅଳ୍ପ ଅଛି, ସରିଦବା। 93, 6ଟା ବାହାରକୁ କାଢି ଆଣ, ଏଟା ସେଟା ଲେଖିଦିଅ n into n plus 1 by 2 କାଟିଦିଅ। ଏଟା ରହିଲା 3 into n into n plus 1, 3 into n into n plus 1 ହେଲା। ତାହେଲେ 3n plus ଏଟା ହେଇଗଲା କେତେ? 3n square plus 3n, 3n square plus 3n। Option ତ ନାହିଁ, ତେଣୁ ଆ ଭିତରୁ ତମର ଆନ୍ସରଟା ହବ କେଇଟା ଲେଖିଦିଅ। ତମର ଏଇଟାକୁ 6ଟା ବାହାରକୁ କାଢି ଆଣିଲେ ଇଏ ରହିଲା ସିଗ୍ମା ଅଫ ଏନ୍। ତାହେଲେ 6 into n into n plus 1 by 2 କାଟିଦିଅ, 3 into n into n plus 1 ଏତିକି ହବ। ଆ ଭିତରେ ଅପସନ ନାହିଁ। ହେଲା, ତାପରେ ଆସ 94 କୁ ପଳେଇ ଆସ। 1ର କ୍ୟୁବ 2ର କ୍ୟୁବ 3ର କ୍ୟୁବ ଏନ୍ କ୍ୟୁ ର ସମଷ୍ଟି କେତେ? ମାନେ ସେ ଆମକୁ ମାଗୁଛି ଯେ ପ୍ରଥମ ଏନ୍ ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି ମାଗୁଛି। ସୂତ୍ର କଣ? N into n plus 1 by 2 ର ହୋଲ ର ସ୍କୋୟାର। ତାହେଲେ ଆମେ ଲେଖିଦିଅ, ତାହେଲେ n into n plus 1 by 2 ର ସ୍କୋୟାର, ଅପସନ ଡି ତ ହବ ରାଇଟ୍ ଆନ୍ସର। ଚାଲ, ଆଉ କିଛି କରିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ 95, 1 ଗୁଣନ 2 ବାଇ 3 ଗୁଣନ 4 ସ୍କୋୟାର, ତାପରେ 3 ଗୁଣନ 2ର ସ୍କୋୟାର, 4 ଗୁଣନ 5ର ସ୍କୋୟାର, ତାପରେ 5 ଗୁଣନ 2ର କ୍ୟୁବ ବାଇ 5 ଗୁଣନ 6ର ସ୍କୋୟାର। ଆଚ୍ଛା, ଏଠି କଣ ଅଛି ଟିକେ ଦେଖ। ପ୍ରଥମ ପଦର ଅଛି 1, ତାପରେ ଅଛି 3, ତାପରେ ଅଛି 5, ନିଶ୍ଚିତ ରୂପେ ତାପର ପଦଟା 7 ପଳେଇ ଆସିବ। ତାପରେ ଗୁଣନ ହେଇକି ଅଛି 2, ତାପରେ ଅଛି 2ର ସ୍କୋୟାର, ତାପରେ ଅଛି 2ର କ୍ୟୁବ, ତାମାନେ ନିଶ୍ଚିତ ରୂପେ ଏଟା ହବ 2ର ଫୋର୍ଥ ହବ, ବୁଝିହେଉଛି ନା? ତାହେଲେ 7 ଗୁଣନ 2ର ଫୋର୍ଥ ଡିଭାଇଡେଡ ବାଇ, ଏଠି ସେଟା ତଳେ ଲକ୍ଷ୍ୟ କର, ଆର 3 ଅଛି, 4 ଅଛି, 5 ଅଛି, ତାହେଲେ ନିଶ୍ଚିତ ରୂପେ ତାପରଟା 6 ହବ। ଏଟା ସେଟା 4 ସ୍କୋୟାର ଅଛି, 5 ସ୍କୋୟାର ଅଛି, 6ର ସ୍କୋୟାର ଅଛି, ନିଶ୍ଚିତ ରୂପେ ଏଟା 7ର ସ୍କୋୟାର ହବ। ଦେଖିଦିଅ ଅପସନ କେଇଟା ହବ। 7 ଗୁଣନ 2 the power 4 divided by 6 into 7 square, option B ହବ ତମର ରାଇଟ୍ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ ସରିଯିବ ତମର ଆଜି, ଏ ଚାପ୍ଟର କଭର ଅପ୍ ହେଇଯିବ। ସେ ମାଗିଛି 1 by n into n plus 1 equal to dash minus 1 by n plus 1। ତାହେଲେ ଆକୁ ଆମେ ଲେଖିପାରିବା 1 ବାଇ ଏନ୍ ଲେଖିପାରିବା। ହେଲା, ତମ ସୂତ୍ର ଅଛି 1 by n into n plus 1 ର ସୂତ୍ର ହଉଛି 1 by n minus 1 by n plus 1। ଏହା ଥିଲା ତମର ଏପିର ସମସ୍ତ MCQ ଗୁଡ଼ିକ। ଆନୁଆଲ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲ ଭାବେ ପ୍ରାକ୍ଟିସ କରିବ। ଓକେ ପିଲାମାନେ, ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କଣ କରିବା, କିଛି ତମର ଆମେ ଏକ୍ଜାମ କରିଥିଲେ, ଆନୁଆଲ ଏକ୍ଜାମ କରିଥିଲେ ପିଲାମାନଙ୍କର, ସେଇ ଆନୁଆଲ ଏକ୍ଜାମ ପାଇଁ ଯୋଉ କ୍ୱେଶ୍ଚେନ୍ ଗୁଡ଼ିକ ଥିଲା, ସେଇ କ୍ୱେଶ୍ଚେନ୍ର MCQ ଗୁଡ଼ିକ ଆମେ କରିବା। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ଠିକ ଅଛି।